କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ବଡ଼ ଅପଡେଟ୍ ଆସିଛି। ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କ ବିରୋଧରେ ମିଳିଛି ବଡ଼ ପ୍ରମାଣ। ଉଚ୍ଚଶିକ୍ଷା ବିଭାଗର ଟିମ୍କୁ ମିଳିଛି ବଳିଷ୍ଠ ପ୍ରମାଣ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ଆସନ୍ତାକାଲି ଶେଷ ହେବ ଉଚ୍ଚଶିକ୍ଷା ବିଭାଗୀୟ କମିଟିର ତଦନ୍ତ। ଖୁବ୍ ଶୀଘ୍ର ସରକାରଙ୍କୁ ପ୍ରଦାନ କରାଯିବ ଏହି ରିପୋର୍ଟ। ପ୍ରଥମ ଦିନ 4 ଜଣ ଛାତ୍ରଛାତ୍ରୀଙ୍କ ସହିତ କିଛି କର୍ମଚାରୀଙ୍କୁ ପଚରାଉଚରା ହୋଇଛି। କମିଟିରେ ମୁଖ୍ୟ ତଥା ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ କାଳୀ ପ୍ରସନ୍ନ ମହାପାତ୍ର ଅଛନ୍ତି।
ଫାଇଣ୍ଡିଙ୍ଗସ୍ ମିଳିଲା କିଛି?
କିଛି ଫାଇଣ୍ଡିଙ୍ଗ ସାର୍ ମିଳିଛି କି?
ସବୁ ମିଳୁଛି, ସବୁ ବହୁତ ଜିନିଷ ଆସୁଛି। ନିଶ୍ଚିତ ଭାବରେ କିଛି ତଥ୍ୟ ଆସୁଛି, ଆସିବନି ତ।
ନାଇଁ ସାର୍, ସେମିତି କିଛି
ସାର୍, ଛାତ୍ରୀଙ୍କ ଅଭିଯୋଗ ଯାହା
ଅଭିଯୋଗକୁ ଆଧାର କରି କିଛି ଆସୁଛି ନା?
ଏବେ ତ ଆମେ ରିପୋର୍ଟ ନ ଲେଖିଲା ପର୍ଯ୍ୟନ୍ତ ଏଗୁଡ଼ା କହିବାଟା ଠିକ୍ ହେବନି।
ସାର୍,
Thank you, thank you.
sir, ଶେଷ ପ୍ରଶ୍ନ, ପ୍ରିଲିମିନାରୀ ଅଭିଯୁକ୍ତ ଏଚଓଡିଙ୍କ ବିରୁଦ୍ଧରେ କିଛି, ସେ ସିଧା ପ୍ରଶ୍ନ ସାର୍, କିଛି ନା କିଛି ମିଳିଛି?
ପ୍ରିଭିୟସ୍
ଆସୁଛି ନିଶ୍ଚିତ, କିଛି ମିଳିପାରେ।
ନାଇଁ ସାର୍, ମିଳିଛି କିଛି
ମୁଁ ଆପଣଙ୍କୁ ହେଲେ କହିପାରିବିନି, କାରଣ ମୁଁ ରିପୋର୍ଟ ଦେଇନୁ।
ଏ ପର୍ଯ୍ୟନ୍ତ ସାର୍, ଏ ପର୍ଯ୍ୟନ୍ତ?
ଆପଣ ଶୁଣୁଥିଲେ ତଦନ୍ତ କମିଟି ଯେତେବେଳେ ବର୍ତ୍ତମାନ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତିଦିନ ଦେଖିବା କି ନୂଆ ନୂଆ ତଥ୍ୟ, ନୂଆ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ବଡ଼ ଅପଡେଟ୍ ମିଳିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କ ଭିତରେ ମିଳିଛି ବଡ଼ ପ୍ରମାଣ। ଉଚ୍ଚଶିକ୍ଷା ବିଭାଗର ଟିମ୍କୁ ଏ ବଳିଷ୍ଠ ପ୍ରମାଣ ମିଳିଛି। ଯେତେବେଳେ ପୁରା କମିଟି ଯାଇଛନ୍ତି ଗ୍ରାଉଣ୍ଡକୁ, ଅନୁଧ୍ୟାନ କରିଛନ୍ତି ବିଭିନ୍ନ ଦିଗକୁ ନେଇକି ଏବଂ ଉଚ୍ଚଶିକ୍ଷା ବିଭାଗର ଟିମ୍କୁ ମିଳିଛି ଏ ବଡ଼ ପ୍ରମାଣ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଆସନ୍ତାକାଲିକୁ ଅପେକ୍ଷା ରହୁଛି, ଯେହେତୁ ଆସନ୍ତାକାଲି ଶେଷ ହେବ ଉଚ୍ଚଶିକ୍ଷା ବିଭାଗୀୟ କମିଟିର ତଦନ୍ତ ଏବଂ ସରକାରଙ୍କୁ ଏ ଦିଗରେ ଖୁବ୍ ଶୀଘ୍ର ରିପୋର୍ଟ ମଧ୍ୟ ପ୍ରଦାନ କରାଯିବ। ପ୍ରଥମ ଦିନ 4 ଜଣ ଛାତ୍ରଛାତ୍ରୀଙ୍କ ସହିତ କିଛି କର୍ମଚାରୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି, ତାଙ୍କୁ ପଚରାଉଚରା କରାଯାଇଛି। ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରାଯାଇଥିବାର ଯାହା ସୂଚନା ମଧ୍ୟ ରହିଛି। କମିଟିର ମୁଖ୍ୟ ତଥା ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ କାଳୀ ପ୍ରସନ୍ନ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।